ବର୍ତ୍ତମାନର ଆଉ ଏକ ବଡ଼ ଖବର, ଚକା ଫାଟିବାରୁ ରାସ୍ତାରେ ଓଲଟିଲା ବସ୍। ନବରଙ୍ଗପୁର ତାରାଗାଁ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏସ୍ବିଡି ନାମକ ଏକ ଘରୋଇ ବସ୍ଟି ରାଇଘରରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଜୟପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ ତଳେ ଜଣେ ଯାତ୍ରୀ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଏଥିରେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, ଚକା ଫାଟିବାରୁ ରାସ୍ତାରେ ଓଲଟିଲା ବସ୍। ନବରଙ୍ଗପୁର ତାରାଗାଁ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏସ୍ବିଡି ନାମକ ଏକ ଘରୋଇ ବସ୍ଟି ରାଇଘରରୁ 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଜୟପୁର ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ ତଳେ ଜଣେ ଯାତ୍ରୀ ଚାପି ହୋଇ ମୃତ୍ୟୁବରଣ କରିଥିବା ବେଳେ ଏଥିରେ ଅନେକ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପୁଣି ଥରେ କହି ରଖୁଅଛୁ।